ମୋ ନାଁ ଶୁଭଶ୍ରୀ ରାଉତ। ମୁଁ ଗୋଟେ ଇନଫ୍ଲୁଏନ୍ସର ଇନଷ୍ଟାଗ୍ରାମରେ ଆଣ୍ଡ ମୁଭି ଦେଖିବାକୁ ଆସିଥିଲି ଆଜି। ବହୁତ ହି ବଢ଼ିଆ ହେଇଛି। ଆଣ୍ଡ ଚାଷକୁ ନେଇକି ବହୁତ କିଛି ଜିନିଷ ଜଣାହେଇଛି। ଏବେ ତ ଇଣ୍ଟରଭାଲ୍ ହେଇଛି, ଆହୁରି ବି ଅଛି। ତ ବହୁତ ସାରା ଇନଫର୍ମେସନ୍ ଦିଆହେଇଛି ମୁଭିରେ। କମେଡ଼ି ବି ଅଛି, ଆକ୍ସନ୍ ବି ଅଛି, ରୋମାନ୍ସ ଅଛି, ମୋଷ୍ଟଲି ସବୁ କିଛି ଅଛି। ତ ମାନେ ଓଡ଼ିଆ ମୁଭି ଫାଇନାଲି ଗ୍ରୋ କଲାଣି, ବହୁତ କିଛି ଆସିଗଲାଣି ଏବେ ଓଡ଼ିଆ ମୁଭିରେ।
ଆପଣଙ୍କୁ ଯଦି ଚାଷ କରିବା ପାଇଁ ଦିଆଯାଏ, ଆପଣ କୋଉ ଚାଷ କରିବେ?
ହଁ, ଦେଖ, ଚାଷ ମୋ ଦ୍ୱାରା ତ ସେଇଟା ହବନି, କିନ୍ତୁ ମୋ ବାବା ଗୋଟେ ଫାର୍ମର, ତ ଆମର ଅଲରେଡ଼ି ସବୁ ଜିନିଷର ଚାଷ କରାହେଉଛି ଆମ ଘରେ। କିନ୍ତୁ ଆମେମାନେ ପାରିବାନି, ମୋତେ ଲାଗୁନି କି ଆମେମାନେ କେହି ବି ପାରିବା ସେ ଜିନିଷ, କାହିଁକିନା ମୁଁ ଦେଖିଛି ବହୁତ ମାନେ କଷ୍ଟକର ଜିନିଷ ଏଇଟା ଖରାରେ।
ତ ଯଦି ଆମେ କହିବା ଯେ ଆମେ ପାରିବାନି ବୋଲି, ତାହେଲେ ଜଣେ ଇନଫ୍ଲୁଏନ୍ସର କ'ଣ ଇନଫ୍ଲୁଏନ୍ସ କରିପାରିବେ?
ନାଇଁ, ଇନଫ୍ଲୁଏନ୍ସର ମାନେ ମୁଁ କହିଲି କି ଯେଉଁମାନେ କରୁଛନ୍ତି ତାଙ୍କୁ ରେସପେକ୍ଟ ଦିଅନ୍ତୁ, କାହିଁକି ନା ଆକ୍ଚୁଆଲି କଷ୍ଟ କାମ ମୋ ଘରେ ହେଉଛି, ମୁଁ ଦେଖିଛି ମୋ ବାବାଙ୍କୁ 2ଟା 3ଟାରେ ନ ଖାଇ ନ ପିଇ କରିବାଟା। ସେଇଥିପାଇଁ ମୁଁ କହୁଛି ଯେ ସମସ୍ତେ କରିପାରିବେନି, ଆମ ଜେନେରେସନ୍ ସ୍ପେଶାଲି। ବଟ୍ ହଁ, ଯଦି ଟ୍ରାଏ କରୁଛନ୍ତି ବହୁତ ଭଲ କଥା।
ଆଉ ନିହାତି କରିବା ବି ଦରକାର, କାହିଁକି ନା
କରିବା ବି ଦରକାର, ହଁ, ଆଗକୁ ନହେଲେ ହଇରାଣ ହବା।
ଯେ ସେମାନେ ଯଦି ଉତ୍ପାଦନ ନ କରିବେ, ଆମେ ଭୋଜନ ବି କରିପାରିବାନି।
ନିହାତି ନିହାତି, ଖାଇବାକୁ ମିଳିବନି ତାପରେ।
ଫିଲ୍ମ କେତେ କ'ଣ ଭଲ ଲାଗିଲା ଆଉ କେତେ ଖରାପ ଲାଗିଲା?
ବହୁତ ହି ବଢ଼ିଆ ହେଇଛି, କିଛି ଖରାପ ଲାଗିନି ଏପର୍ଯ୍ୟନ୍ତ। ଆଣ୍ଡ ଇଣ୍ଟରଭାଲ ତ ଏବେ ଆହୁରି ବି ଦେଖିବି, ଦେନ୍ ଆସିକି ଯଦି ଆଉ କିଛି ହେଲା କହିବି, କିନ୍ତୁ ବହୁତ ହି ବଢ଼ିଆ ହେଇଛି।
ଫିଲ୍ମ ଏମିତି ହବା ଦରକାର ଯେମିତି 5 ଜଣ ଲୋକ ସଜେଷ୍ଟ କରୁଥିବେ, ନହେଲେ ଆପଣ 5 ଜଣଙ୍କୁ ସଜେଷ୍ଟ କରିବେ।
ନିହାତି, ମୁଁ ତ ଏବେ ଯେମିତି ମୁଁ ଦେଖିଲି, ମୁଁ ମୋ ସାଙ୍ଗସାଥିରେ ସମସ୍ତଙ୍କୁ ସଜେଷ୍ଟ କରିବି, କାହିଁକିନା ବହୁତ ହି ବଢ଼ିଆ ହେଇଛି ମୁଭିଟା, ବହୁତ ହି ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି। ଏଇଟା ଏମିତି କହୁଛନ୍ତି ନା ମନରୁ କହୁଛନ୍ତି?
ନାଇଁ, ମନରୁ କହୁଛି। ଆଣ୍ଡ ଆକ୍ଚୁଆଲି ଓଡ଼ିଆ ମୁଭି ଏବେ ବହୁତ ଜ୍ୟାଦା ଗ୍ରୋ କଲାଣି, ବହୁତ ଇନଫର୍ମେଟିଭ୍ ବି ଅଛି।
ଆପଣଙ୍କୁ ଲୋକ ବିଶ୍ୱାସ କରିବେ?
କାହିଁ କରିବେନି?
ଆପଣଙ୍କୁ ଲୋକ ବିଶ୍ୱାସ କରିବେ ଆପଣ କହୁଛନ୍ତି ବଢ଼ିଆ ହେଇଛି ବୋଲି?
ନିହାତି କରିବେ, ନିହାତି କରିବେ। ଆଉ ମୁଁ ସତ ହିଁ କହୁଛି ନା, କାହିଁକି ନା ଦେଖନ୍ତୁ, ଏକ ତ ଇନଫର୍ମେସନ୍ ଅଛି ଚାଷକୁ ନେଇକି ଆଧରେ, ଆଣ୍ଡ ମୁଭିରେ ମୋଷ୍ଟଲି ସବୁ କିଛି ଅଛି।
କାହିଁକି ବଢ଼ିଆ ହେଇଛି ବୋଲି ଲାଗୁଛି ଆପଣଙ୍କୁ?
ମୁଁ ଯେମିତି କହିଲି କି କମେଡ଼ି ଦରକାର, ଯେଉଁ କମେଡ଼ି ଅଛି, ଆକ୍ସନ୍ ଦରକାର ଆକ୍ସନ୍ ଅଛି, ରୋମାନ୍ସ ଦରକାର, ଯାହା ବି ଦରକାର ସବୁ କିଛି ଅଛି। ମାନେ ତ କାହିଁକି ପସନ୍ଦ କରିବେନି?
ଓଭରଅଲ୍ ପଇସା ବସୁଲ ତମେ କହିପାରିବ।
ନିହାତି।
ଟିକେଟ୍ ଟିକେ କମିଥିଲେ ଭଲ ହେଇଥାନ୍ତା କି? ଟିକେଟ୍ ରେଟ୍,
ନାଇଁ, କିଛି କମି ମାନେ ଏପର୍ଯ୍ୟନ୍ତ ତ ଠିକ୍ ହିଁ ଅଛି, କମି କଣ ପାଇଁ କରିବେ?
ଟିକେଟ୍ର ରେଟ୍ ଟିକେ କମିଥିଲେ ଭଲ ହେଇଥାନ୍ତା।
ନାଇଁ, ଟିକଟ ବି ଠିକ୍ ଅଛି, ମୁଭି ହିସାବରେ ଟିକଟର ରେଟ୍ ଠିକ୍ ଅଛି।
ତାମାନେ ବଢ଼େଇ ଦେବା ଦରକାର।
ନାଇଁ, ବଢ଼ାନ୍ତୁନି, ସମସ୍ତେ ଆଫୋର୍ଡ କରିପାରିବେନି।